Hi guys, welcome back to my YouTube channel. ଆଜି ହେଉଛି ଆମର ଭାଲୁକୁଣୀ ଓଷାର ତୃତୀୟ ପାଳି। ଚାଲନ୍ତୁ ଦେଖିବା ଆମେ କିପରି ଆଜି ପାଳନ କରୁଛୁ ଆମ ଭାଲୁକୁଣୀ ଓଷା ବା ଖୁଦୁରୁକୁଣୀ ଓଷା।
ତାପରେ ଆରମ୍ଭ ହେଇଗଲା ଆମର ଫୁଲ ତୋଳା। ଫୁଲ ତୋଳିବାକୁ ଆମେ ଚାଲିଲୁ ଚାରିଜଣ ଚାରିଜଣ। ବର୍ଷା ସକାଳୁ ସକାଳୁ ବହୁତ ହେଉଥିଲା, ତ ଆମେ ଅଧିକ ଛୁଆଙ୍କୁ ଡାକିଲୁନି। ଆମେ ଅଳ୍ପ କିଛି ଉଠିଲୁ, ଉଠିକି ଚାଲିଲୁ ଆମର ଫୁଲ ତୋଳିବା ପାଇଁ। ଦେଖନ୍ତୁ ଦେଖନ୍ତୁ କେମିତି ମୁଁ ଫୁଲ ଚୋରି କରୁଛି। ଛାପି ଛାପି ଯାଇ ତାଙ୍କ ବାଡ଼ିରୁ ଫୁଲ ଚୋରି କରି ନେଇ ଆସୁଛି। ତାପରେ ସେ ଖୁଡ଼ି ଆସିଲେ, ସେ କହିଲେ, ମୁଁ ନିଜେ ଦେବି ଗଛରୁ ଫୁଲ, ତମେ ଛିଣ୍ଡାଅନି। ତାପରେ ସେ ନିଜେ ତାଙ୍କର ତୋଳିକି ତାଙ୍କ ଗଛରୁ ଆମକୁ କିଛି ଫୁଲ ଦେଲେ। ତାପରେ ଆମେ ଚାଲିଲୁ ନଈକୁ। ନଈରୁ ଦେଖିଲୁ ଯେ ପାଣି ପଳେଇ ଆସିଛି ଯେ ବନ୍ଧ ତଳକୁ। ତାପରେ ଛୋଟ ଛୁଆମାନେ କିଛି ଗୋଡ଼ ହାତ ଧୋଇକି ତାର ପୁଣି ଚାଲିଲୁ ଟିକେ ବନ୍ଧ ଭ୍ରମଣରେ। ନଈ ବନ୍ଧରେ ଆମେ କିଛି ସମୟ ବୁଲିଲୁ, ବୁଲି ବୁଲି ଟିକେ ମଜାମସ୍ତି କଲୁ। ତା ଦେଖନ୍ତୁ, ସାମ୍ନାରେ ବି ଜଣେ ଆସୁଛନ୍ତି ଫୁଲ ତୋଳିକି, ଆମ ସହିତ ସେ ଯାଇଥିଲେ। ତାପରେ ଆମେ ଚାଲିଲୁ ମନ୍ଦିର। ମନ୍ଦିରରେ ଥିଲା ଏବେ ସକାଳର ଦର୍ଶନ। ଏବେ ବାବା ଗୋବିନ୍ଦଙ୍କର ସକାଳର ଦର୍ଶନ କିଛି ଏହିପରି ଥିଲା। ତାଙ୍କ ପାଖରେ ଆମେ କିଛି ସମୟ ବସିଲୁ। କିଛି ସମୟ ବସିଲା ପରେ ଆମେ ମନ୍ଦିରକୁ ସଫାସଫି କରିକି ଘରକୁ ପଳାଇଲୁ। ଘରୁ ଗାଧେଇ ପାଧେଇ ସମସ୍ତେ ଆସିଲୁ। ଆସିକି ସମସ୍ତେ ପତ୍ର ପାଣି ଦେଲୁ। ମାଆଙ୍କ ପାଇଁ ପତ୍ର ପାଣି ଦିଅନ୍ତି ପ୍ରତିପାଳିରେ। ପତ୍ର ପରେ ଆମେ ଦେଲୁ ଦାନ୍ତକାଠି। ଦାନ୍ତକାଠି ପରେ ମାଆଙ୍କୁ ଗାଧୋଇବା ପାଇଁ ହଳଦୀ ଦେଲୁ। ତାପରେ ସିନ୍ଦୁର ଫୁଲ ଦେଲୁ। ଦେଇସାରିଲା ପରେ ଆମେ ଜହ୍ନି ଆଣିଥିଲୁ ଭୋଗ କରିବା ପାଇଁ। ମାଆଙ୍କ ପାଖରେ ଜହ୍ନି ଭୋଗ ଲଗେଇଲୁ। ଦେଖନ୍ତୁ, ଆମ ସୁକୁଟି କେମିତି ଜହ୍ନିକୁ ଦେଉଛି ଟିକେ ଟିକେ କରିକି। ସେ ତ ଜୋର ଲଗେଇକି ଜହ୍ନିକି ଛିଣ୍ଡଉଛି, କିନ୍ତୁ ଜହ୍ନି କ'ଣ ଯେ ଛିଣ୍ଡୁନି। ପତ୍ର ପାଣି ଦେଇସାରିଲା ପରେ ଆମେ ଗଲୁ ଖୁଦ ପାଛୁଡ଼ିବା ପାଇଁ। ଖୁଦ ପାଛୁଡ଼ିଲୁ। ଖୁଦ ପରେ ଆମେ ଦୀପ ଧୂପ ଦେଇକି ମାଆଙ୍କର ଆଳତି କଲୁ। ଆଳତି ପରେ ମାଆଙ୍କର ଆଶୀର୍ବାଦ ନେଲୁ। ମାଆଙ୍କ ଆଶୀର୍ବାଦ ସହିତ ବାବା ଗୋବିନ୍ଦଙ୍କ ପାଖରେ ବି ଆମେ ମୁଣ୍ଡିଆ ମାରିଲୁ। ତାପରେ ଆମେ ବସିଗଲୁ ଫୁଲ ଗୁନ୍ଥିବା ପାଇଁ। ଦେଖନ୍ତୁ, ଆମେ ଯେତିକି ଫୁଲ ତୋଳିକି ଆଣିଥିଲୁ, ତାହାକୁ ଏବେ ଆମେ ଗୁନ୍ଥିବୁ। ଲୋକ କୁହନ୍ତି ଯେ ଭାଲୁକୁଣୀ ଓଷା ଆସିଲା ତ ଫୁଲ ଚୋରି ହେବ, ଫୁଲ ଚୋରିଣୀମାନେ ମାତିବେ। କିନ୍ତୁ ଦେଖିଲେ ତ ଆପଣମାନେ, ଆମେ କେମିତି ଫୁଲ ଚୋରି କରିନୁ। ଆମେ ସକାଳୁ ସକାଳୁ ଉଠିକି ଯାଇଛୁ ଯେ ଫୁଲ ତୋଳିବା ପାଇଁ। ଏଠି ସଖୀ ମଖୀ ଦୁଇ ଜଣ ଫଟୋ ଉଠାଇବାରେ ବ୍ୟସ୍ତ। ଫୁଲ ଗୁନ୍ଥା ଚାଲିଛି। ତାପରେ ଏପଟେ ଆମର ଦେବଦାରୁ ବି ଆସିଗଲାଣି। ଦେବଦାରୁ ବି ଗୁନ୍ଥା ହେଉଛି। ସମସ୍ତେ ମିଶିକି ଆମେ ଏଠି କାମ କରୁଛୁ। ସବୁ ଆମର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ କରୁଛନ୍ତି। ଭାଇମାନେ ବି ଏମିତି ଆମକୁ ବି ସାହାଯ୍ୟ କରୁଛନ୍ତି। ଏହା ଥିଲା ଆମର ଡେକୋରେସନ୍। ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି। ଏବେ ଆମେ ସବୁ ରେଡ଼ି ହୋଇକି ଚାଲି ଆସିଲୁ ମାଆଙ୍କ ପାଖକୁ ପୂଜା କରିବା ପାଇଁ। ବହି ପଢ଼ା ବି ଆରମ୍ଭ ହୋଇଗଲା। ସମସ୍ତେ ବସିକି ଏଠି ବହି ପଢ଼ା ଶୁଣୁଛନ୍ତି। ଆଜି ଆମର ଥିମ୍ ଥିଲା ପିଙ୍କ, ତ ପିଙ୍କ କଲର୍ରେ ସମସ୍ତେ ଶାଢ଼ୀ ପିନ୍ଧିକି ଆସିଛନ୍ତି। ଛୋଟ ଛୁଆଙ୍କୁ ଆମେ ମନା କରିଥିଲୁ ଶାଢ଼ୀ ପିନ୍ଧିବା ପାଇଁ, ତ ସେମାନେ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ବହି ବୋଲା ସରିଲା ପରେ ଆମେ ଆଳତି କଲୁ। ଆଳତି ପରେ ଆମେ ଭୋଗ ଚକଡ଼ିଲୁ। ଭୋଗ ଦେଖନ୍ତୁ, ପସରାରେ କେମିତି ସଜା ହୋଇଅଛି। ଭୋଗ ଚକଡ଼ା ଚାଲିଛି। ତାପରେ ଆମ ଆସିଲା ସୁକୁଟି, ସିଏ ପ୍ରଥମେ ଭୋଗକୁ ଟିକେ ଖାଇଲା। ତାପରେ ବାହାରେ କିଛି ଭକ୍ତ ବି ବସିଥିଲେ, ସେମାନଙ୍କୁ ବି ଆମେ ଭୋଗ ଦେଲୁ। ମନ୍ଦିର ଭିତରେ ଆମ ଭାଲୁକୁଣୀ ମେମ୍ବରକୁ ବି ଭୋଗ ଦେଲୁ। ସେମାନେ ମନ ଦୁଃଖରେ ବସିଛନ୍ତି ଯେ ତାଙ୍କ ଫଟୋ ଭଲ ଆସିଲାନି। ତାପରେ ରିଙ୍କୁନୁ ଆସିଲା, ତାଙ୍କୁ ଆମେ ଭୋଗ ଦେଲୁ। ଭୋଗ ସମସ୍ତେ ଖାଇସାରିଲା ପରେ ଘର ପୋଛାପୋଛି ବି କାମ ଆରମ୍ଭ କରିଦେଲୁ। କୋତରା ବହୁତ ହେଇଯାଇଥିଲା ପୂଜାପୂଜି ପରେ। ତାପରେ ଆମେ ସମସ୍ତେ ଭୋଗ ଖାଇ କିଛି ଫଟୋ ବି ଉଠେଇଥିଲୁ। ଏହା ଥିଲା ଆଜିର ବ୍ଲଗ୍। ବ୍ଲଗ୍ଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଦେବେ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି।